ସମ୍ବଲପୁରରେ ଲୋକଙ୍କ ଭିତରେ ଗୋଟେ ନୂଆ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି, ଉତ୍ସାହ ଦେଖିବା ପାଇଁ ମିଳିଛି, କାହିଁକିନା 5T ଅଧୀନରେ ମନ୍ଦିରର ରୂପାନ୍ତରଣ କାମ ହେଉଛି ଏବଂ ଆସନ୍ତା 27 ତାରିଖକୁ ଅପେକ୍ଷା ମଧ୍ୟ ରହିଛି, ପ୍ରକଳ୍ପର ଉଦ୍ଘାଟନ ହେବ। ଏବଂ ମନ୍ଦିରର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ଏବଂ ସେବାୟତମାନେ ମଧ୍ୟ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ, ନବୀନ ନିବାସକୁ ଯାଇଥିଲେ ଏବଂ ସେମାନେ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଛନ୍ତି, ଶ୍ରୀଲିଙ୍ଗରାଜକୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ତେଣୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆଗକୁ ରହିଛି। ତା ପୂର୍ବରୁ ପ୍ରକଳ୍ପ କାମ ଯେହେତୁ ଶେଷ ହୋଇଛି, ଶେଷ ପ୍ରସ୍ତୁତିରେ ପହଞ୍ଚି ସାରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ତେଣୁ ଶେଷ ସ୍ପର୍ଶ କେମିତି ଦିଆହେଉଛି ତା ଉପରେ 5T ଅଧ୍ୟକ୍ଷ ସମୀକ୍ଷା କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ସମ୍ବଲପୁରରୁ ଦେଖୁଛନ୍ତି, ସମଲେଶ୍ୱରୀ ପୀଠରୁ। ସମୀର, ପୁଣି ଥରେ ଆପଣ ପାଖକୁ ଫେରିବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତାର ରିଭ୍ୟୁ କରୁଛନ୍ତି 5T ଅଧ୍ୟକ୍ଷ।
ଆମେ କହିପାରିବା ଯେହେତୁ ରିଭର ଭ୍ୟୁ ବା ମହାନଦୀ ରିଭର ସହିତ ବିକାଶ ହେଇପାରିବ ଏବଂ ଯେତେବେଳେ ଶିକ୍ଷା କରି 5 ଅଧ୍ୟକ୍ଷ, ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା।
ନିଶ୍ଚିତ ଭାବରେ ମହାନଦୀ ରିଭର ଯେଉଁ ଭ୍ୟୁ ରହିଛି ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍, କାହିଁକିନା ପୂର୍ବରୁ ମଧ୍ୟ ଘୋଷଣା ସରିଛି ଯେ ଏଠି ପ୍ରତ୍ୟେକ ଦିନ ମହାନଦୀ କୂଳରେ ମଧ୍ୟ ସାନ୍ଧ୍ୟ ଆଳତି କରାଯିବ। ଇଏ ମଧ୍ୟ ଗୋଟେ ବିଶେଷ ପରମ୍ପରା ଏବଂ ମହାନଦୀକୁ କେମିତି ପୂଜା କରାଯିବ ତା ଉପରେ ମଧ୍ୟ ଗୋଟେ ପ୍ରସ୍ତୁତି କରାଯାଇଛି। ଏହା ସହିତ ମନ୍ଦିରର ନକ୍ସାକୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉଛି। ଏହା ସହିତ ସମ୍ବଲପୁର ସହରର ଯେଉଁ ନକ୍ସା ରହିଛି ତାକୁ 5T ଅଧ୍ୟକ୍ଷ ଦେଖୁଛନ୍ତି ଏବଂ ନବୀକରଣ ରୂପାନ୍ତରଣ କାର୍ଯ୍ୟ ହେବା ପରେ ଏହାର ଚିତ୍ର ଏବଂ କାୟାକଳ୍ପ କେମିତି ପରିବର୍ତ୍ତନ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ମନ୍ଦିରର ନକ୍ସାକୁ ଦେଖୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଆମ ସହିତ ଲଗାତାର ଯୋଡ଼ି ହୋଇ ଆଲୋଚନା କରୁଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆପଣ ପାଖକୁ ଫେରିବା ପାଇଁ ଚାହୁଁଛି। ମନ୍ଦିରର ବେଢ଼ା, ମହାନଦୀ ରିଭ୍ୟୁ ପଏଣ୍ଟ ଏସବୁ କିଛିକୁ ସମୀକ୍ଷା କରୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମହାନଦୀ ଭ୍ୟୁ ଯେଉଁ ରହିଛି ମହାନଦୀର ଏବଂ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆପଣ ଦେଖୁଥିବେ ଯେ ସୌନ୍ଦର୍ଯ୍ୟକରଣ କିଭଳି ଭାବରେ କରାଯାଇଛି ତାର ସେ ଅନୁଧ୍ୟାନ କରୁଛନ୍ତି ଯେ ସମସ୍ତ ମନ୍ଦିରର କର୍ମଚାରୀମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ତା ସହିତ କିଭଳି ଭାବରେ ଏ ପ୍ରକଳ୍ପ ବା ସୌନ୍ଦର୍ଯ୍ୟକରଣ କିଭଳି ଭାବରେ ହେଇଛି ତାକୁ ଦେଖିକି ସେ ବର୍ତ୍ତମାନ, କାରଣ ଶେଷ ପର୍ଯ୍ୟାୟରେ ଯେହେତୁ କାର୍ଯ୍ୟ ପହଞ୍ଚିଛି, ଯେ କିଭଳି ଭାବରେ ତାର ଭ୍ୟୁ ରହିଛି, କାରଣ ମହାନଦୀ କୂଳରେ ମାଆଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ହେଉଛି ଏବଂ ତାକୁ କିଭଳି ଭାବରେ ଦେଖାଯାଉଛି ତାକୁ ନେଇକି ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେଉଁ ଠିକା ସଂସ୍ଥା ସହିତ, ଇଞ୍ଜିନିୟରମାନଙ୍କ ସହିତ, ଯେ କିଭଳି ଭାବରେ ବର୍ତ୍ତମାନ ସେ କାର୍ଯ୍ୟ ସରିଛି, ଆଉ କେତେ ରହିଛି ବାକି, ଆଉ କେବେ ସୁଦ୍ଧା ସରିବ ଏ ପ୍ରକଳ୍ପ। ତେଣୁ ଏ ହେଉଛି ଶେଷ ପର୍ଯ୍ୟାୟ, ଯେହେତୁ ଆଉ ଅଳ୍ପ ଦିନ ରହିଲା ପ୍ରକଳ୍ପ ଶୁଭ ଉଦ୍ଘାଟନ ପାଇଁ। ତେଣୁ ସମସ୍ତଙ୍କର କିଭଳି ଭାବରେ ଭକ୍ତଙ୍କର ସୁବିଧା ହେବ ଏବଂ ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖିକି ଏଠି ଆଧ୍ୟାତ୍ମିକ ପରିବେଶ ସହିତ ସୌନ୍ଦର୍ଯ୍ୟକରଣ ତ ଏକୁ ବର୍ତ୍ତମାନ ସେ ଦେଖୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଏଠି ଏକ ସୁନ୍ଦର ପୁଷ୍କରିଣୀ ରହିଛି, ଯେଉଁଠିକି ବର୍ତ୍ତମାନ ତାର ମଧ୍ୟ ସେ ତଦାରଖ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି ଯେ ଏ କାର୍ଯ୍ୟ କେତେ ଶୀଘ୍ର ସାରିକି ହସ୍ତାନ୍ତର କରାଯିବ ଏବଂ ଲୋକାର୍ପଣ ସମୟରେ ଆଉ ଯେମିତି କିଛି କାମ ବାକି ନଥିବ ସେ ନେଇକି ସେ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ବିଶେଷ କରି ଅଧିକାଂଶ ଅଞ୍ଚଳ ବର୍ତ୍ତମାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟଗୁଡ଼ିକ ସମାପ୍ତ ହେଇଛି ତାର ଭ୍ୟୁ ଦେଖୁଛନ୍ତି। ତା ସହିତ ଅଧିକାଂଶ ଅଞ୍ଚଳ ଯେଉଁଗୁଡ଼ିକ କାର୍ଯ୍ୟ ସମାପନ ହେଇଛି ଏବଂ ଆଉ ଯେଉଁ ବାକି ରହିଛି କିଭଳି ଭାବରେ ଡେଡ଼ଲାଇନ୍ ଭିତରେ ସରିବ। ଆପଣ ଜାଣିଛନ୍ତି ଗୋଟେ ଟାଇମ୍ ଲିମିଟ୍ ଦିଆଯାଏ ଯେଉଁ ପ୍ରକଳ୍ପ ଗୁଡ଼ିକ, ଯେ କିଭଳି ଭାବରେ ସେ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ସରିବ। ଧାର୍ଯ୍ୟ ସମୟରୁ ମଧ୍ୟ ଯଥେଷ୍ଟ ପୂର୍ବରୁ ମଧ୍ୟ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ତେଣୁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସେ ପୁରା ଚତୁଃପାର୍ଶ୍ୱ ବୁଲୁଛନ୍ତି, କାର୍ଯ୍ୟ ତଦାରଖ କରୁଛନ୍ତି, ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରୁଛନ୍ତି, କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ସମଲେଶ୍ୱରୀ ମନ୍ଦିର ନୂଆ ରୂପରେ ଝଲସିବ, କାରଣ ଜାନୁଆରୀ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହୋଇଯାଇଥିବ ଏ ପ୍ରକଳ୍ପ ଏବଂ ଲୋକମାନେ ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସମଲେଇ ମନ୍ଦିର, ସେମାନେ ନୂଆ ଅନୁଭୂତି ଏକ ନେବେ। କାରଣ ଏଠିକି ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେହେତୁ ବିସ୍ତୀର୍ଣ୍ଣ ଅଞ୍ଚଳ ହେଇଯାଇଛି, ଆପଣ ଦେଖୁଥିବେ ଯେ ବିସ୍ତୀର୍ଣ୍ଣ
ନିଶ୍ଚିତ ଭାବରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବା ପରେ ସେମାନେ କେମିତି ନୂଆ ଅନୁଭୂତି ନେଇକି ଫେରିବେ ଏବଂ କେବଳ ଯେ ମାଙ୍କୁ ଦର୍ଶନ କରିବେ ସେ କଥା ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ କେତେ ବଡ଼ ପରିବର୍ତ୍ତନ ହେଇଥିବ, ମହାନଦୀ କୂଳରେ ଥିବା ଯେଉଁ ଭ୍ୟୁ ପଏଣ୍ଟ ତା ମଧ୍ୟ ଦେଖିବା ପାଇଁ କେତେ ଉପଯୋଗୀ ହୋଇଥିବ, ଏସବୁ କିଛି ଦୃଶ୍ୟକୁ ଉପଭୋଗ କରିବେ ଏବଂ ସ୍ମୃତି ନେଇକି ଫେରିବେ। ମୁଁ ଅଟକେଇ ଦେଉଛି ଟିକେ ଆପଣଙ୍କୁ ଶତ୍ରୁଘ୍ନ, ଫେରିବି ଆପଣଙ୍କ ପାଖକୁ, ସମୀରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମୀର, ରାଜ୍ୟ ସରକାର 5T ଅଧୀନରେ ସବୁ ସ୍ଥାନର ଐତିହ୍ୟ ପୀଠ କଥା କୁହନ୍ତୁ, ଶାକ୍ତପୀଠ କଥା କୁହନ୍ତୁ ବା ମନ୍ଦିର, ଏସବୁ କିଛିର ରୂପାନ୍ତରୀକରଣ କରୁଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛେ ଯେ ମନ୍ଦିରରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ, ଈଶ୍ୱରଙ୍କୁ ଦର୍ଶନ କରିବା ସହିତ ନୂଆ ଅନୁଭୂତି ନେଇକି ଫେରୁଛନ୍ତି। ଇଏ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଦେଖିପାରୁଛେ, ପ୍ରତ୍ୟେକଟି ସ୍ଥାନରେ ଆମେ ଚିତ୍ର ଦେଖିପାରୁଛେ।
ସମସ୍ତ ନିହାତି ଭାବରେ ଆପଣ ଦେଖନ୍ତୁ ଲୋକଙ୍କର ଉତ୍ସାହ କେତେ ବାରି ହେଇ ପଡ଼ୁଛି, କାରଣ ସବୁ ମନ୍ଦିର ଭଳିଆ, ଅର୍ଥାତ୍ ସାରା ରାଜ୍ୟର ସବୁ ମନ୍ଦିର ଭଳିଆ କିଭଳି ଭାବରେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ପ୍ରୋଜେକ୍ଟ କାମ ଚାଲିଥିଲା, ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ତାହା ଶେଷ ହେଇଛି। ତେଣୁ ଆମେ କହିପାରିବା ଏ କମ୍ ସମୟ ଭିତରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ସମ୍ବଲପୁରବାସୀଙ୍କୁ, ପଶ୍ଚିମ ଓଡ଼ିଶାକୁ ଯେଉଁ ଦେଇଛନ୍ତି, ତେଣୁ ଆମେ ଦେଖନ୍ତୁ ଲୋକଙ୍କର ଭିଡ଼ କେତେ, ଉତ୍ସାହ କେତେ ଲୋକମାନଙ୍କର। ତେଣୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର ଏ ଉପହାର ରାଜ୍ୟବାସୀଙ୍କୁ କେତେ ବଡ଼ କଥା। ତେଣୁ ଲୋକଙ୍କ ମଧ୍ୟରେ କେତେ ଖୁସି, ଲୋକଙ୍କ ମଧ୍ୟରେ କେତେ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କୁ, ତା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ସମଲେଇ ପ୍ରୋଜେକ୍ଟର ଯେଉଁ ଚାଲିଛି, ବର୍ତ୍ତମାନ ସମୟରେ କାର୍ତ୍ତିକ ପାଣ୍ଡିଆନ୍ ତାକୁ ରିଭ୍ୟୁ କରୁ ଯେ 27ରେ ଯେହେତୁ ଲୋକ ଭାବରେ ଲୋକମାନେ ଆସିବେ, ସାରା ରାଜ୍ୟ ଲୋକ ଏଠାରେ ଯୋଗଦାନ କରିବେ ଏବଂ ସମଲେଇ ପ୍ରକଳ୍ପକୁ ଦେଖିବାର ଗୋଟେ ସୁଯୋଗ ପାଇବେ, ସେଇଥିପାଇଁ ତ ପ୍ରବଳ ଭିଡ଼। ସମସ୍ତଙ୍କ ମନରେ ବେଶ ଖୁସି, ବେଶ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କୁ ତା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ।
ଲୋକମାନଙ୍କ ପାଖରେ ତ ଆମେ ଦେଖୁଛୁ କି ଆଜି ପୁରା ସାରା ପଶ୍ଚିମ ଓଡ଼ିଶାବାସୀ ବେଶ ଉତ୍ସାହିତ, କାରଣ ଶେଷ ବର୍ତ୍ତମାନ ସମୟ ଯେହେତୁ ସମଲେଇ ପ୍ରୋଜେକ୍ଟ ସରିଛି ଏବଂ ଆସନ୍ତା 27 ତାରିଖ ଲୋକାର୍ପଣ ଅଛି। ତେଣୁ ଭିଡ଼ ଆପଣ ଦେଖନ୍ତୁ, ଆମେ ଦେଖୁଛୁ କେବଳ ସମ୍ବଲପୁରବାସୀ ନାହାନ୍ତି, ପୁରା ପଶ୍ଚିମ ଓଡ଼ିଶା ଲୋକଙ୍କର ଗୋଟେ ଭିଡ଼ ହେବ, ମା ସମଲେଇକୁ ଦର୍ଶନ କରିବା ଗୋଟେ ନୂଆ ସୁଯୋଗ ପାଇବେ। ଏବଂ ଏତେ ବଡ଼ ପ୍ରକଳ୍ପ ବୁଲିବା ଯୋଉ ମଜା ନେବେ ପର୍ଯ୍ୟଟକ, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ସମଲେଶ୍ୱରୀ ମନ୍ଦିର ଯେତେବେଳେ ଆସୁଥିଲେ କେବଳ ମାଙ୍କ ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଅନେକ ସମ୍ଭାର ଅଛି, ଅନେକ ଆଶା ଉଦ୍ଦୀପନା ଅଛି ଯେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ଅନ୍ୟପଟେ ସମଲେଶ୍ୱରୀଙ୍କୁ ଦର୍ଶନ ସାରି ସମଲେଇ ପ୍ରୋଜେକ୍ଟ ବୁଲିବେ। ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟିଏ ସ୍ଥାନରେ କରାଯାଇଛି। ଆପଣ ପାର୍କିଂଠୁ ଆରମ୍ଭ କରି ଭୋଗମଣ୍ଡପ, ଅନ୍ୟପଟେ ପୁରା ପ୍ରୋଜେକ୍ଟ ବୁଲିବା କାମ, ଅନ୍ୟପଟେ ମହାନଦୀ ରିଭର ଭ୍ୟୁ, ତାହା ସବୁଠାରୁ ବଡ଼ କଥା।